ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତୁଲେଶ୍ୱର ପୁଣି ଥରେ ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 5ରୁ 11 ବର୍ଷୀୟ ପିଲାଙ୍କ ପାଇଁ ନିରାପଦ ଫାଇଜର ଟିକା। 12ରୁ ଉର୍ଦ୍ଧ୍ୱ ବୟସଙ୍କ ପାଇଁ ଟିକା ବାହାର କରି ସାରିଥିବା ଫାଇଜର 5ରୁ 11 ବର୍ଷୀୟ ପିଲାଙ୍କୁ ନେଇ ଟିକା ପରୀକ୍ଷଣ କରିଥିଲା। ଏବେ ଏହାର ଫଳାଫଳ ଆସିଥିବା ବେଳେ ଏହା ନିରାପଦ ବୋଲି କହିଛି ଫାଇଜର ବାୟୋନଟେକ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନି ରାଜ୍ୟର ଶାସନ ଭାର ଗ୍ରହଣ କରିବା ପରେ ସରକାରୀ ଦପ୍ତରର ଅନେକ ନିୟମ ପରିବର୍ତ୍ତନ କରିଛନ୍ତି। ସେ ସମସ୍ତ ସରକାରୀ କର୍ମଚାରୀଙ୍କୁ ସକାଳ 9ଟାରେ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଅନୁଶାସନ ବଜାୟ ରଖି ଏହି ପଦକ୍ଷେପରେ ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପଲବ୍ଧତାକୁ ନିଶ୍ଚିତ ରଖିବା ପାଇଁ ପ୍ରଶାସନିକ ସଚିବ ଓ ବିଭାଗୀୟ ମୁଖ୍ୟମାନେ ସପ୍ତାହକୁ ଦୁଇଥର ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଦ୍ୱାରା ପରିଚାଳିତ ଓଡ଼ିଶା ଟିଚର୍ସ ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ବୋର୍ଡ ନିଜସ୍ୱ ୱେବସାଇଟ୍ରେ ଏହି ପରୀକ୍ଷା ଫଳ ଉପଲବ୍ଧ ରହିଛି। 2021 ଏପ୍ରିଲ 9 ତାରିଖରେ ଏହି ଓଟିଇଟି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ରାଜ୍ୟର 491ଟି ପରୀକ୍ଷା କେନ୍ଦ୍ରରେ ମୋଟ 1,25,880 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆଉ ଆଠଟି ଗେଟ୍ ଖୋଲିଲା ହୀରାକୁଦ ଡ୍ୟାମ୍। ମହାନଦୀର ବନ୍ୟା ଜଳ ସମ୍ପୂର୍ଣ୍ଣ ଜଳଭଣ୍ଡାରର ସୁର ନିକଟରେ ପହଞ୍ଚିବା ପରେ ଡ୍ୟାମ୍ କର୍ତ୍ତୃପକ୍ଷ ଜଳଭଣ୍ଡାରର ଜଳସ୍ତରର ନିୟନ୍ତ୍ରଣ ବଜାୟ ରଖିବା ପାଇଁ ମଙ୍ଗଳବାର ଦିନ ଆଉ ଦୁଇଟି ଗେଟ୍ ଖୋଲିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ହିନ୍ଦୁ ଧର୍ମ ପ୍ରତି କୌଣସି ବିପଦ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଅମିତ ଶାହଙ୍କ ଅଧୀନରେ ଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଏହି ଦାବିପତ୍ର ଆସିଛି। ମନ୍ତ୍ରାଳୟ ଆହୁରି ମଧ୍ୟ କହିଛନ୍ତି ଯେ ହିନ୍ଦୁ ଧର୍ମ ପ୍ରତି ତଥାକଥିତ ବିପଦର କୌଣସି ରେକର୍ଡ କିମ୍ବା ପ୍ରମାଣ ନାହିଁ। ଅଗଷ୍ଟ 31ରେ ନାଗପୁର ସ୍ଥିତ କାର୍ଯ୍ୟକର୍ତ୍ତା ମନୀଷ ଜବଳପୁରଙ୍କ ଦ୍ୱାରା ଦାଖଲ ହୋଇଥିବା ଆରଟିଆଇ ଆବେଦନ ଉପରେ ମନ୍ତ୍ରାଳୟ ଜବାବ ରଖିଛି। ପରବର୍ତ୍ତୀ ଖବର, ଖୁସି ଖବର, ପୁଣି ଖସିଲା ସୁନା ଦର। 2 ସପ୍ତାହରେ 1200 ଟଙ୍କା ଶସ୍ତା ହୋଇ ଭାରତୀୟ ବଜାରରେ ସୁନାର ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଲଗାତାର ଭାବେ ଦ୍ୱିତୀୟ ଦିନ ସୁନାର ଦର ଖସିଛି। ସେହିପରି ରୂପାର ମୂଲ୍ୟରେ ବି ଆଂଶିକ ହ୍ରାସ ପାଇଛି। ଏମସିଏକ୍ସରେ ଆଜି ସୁନାର ମୂଲ୍ୟ 0.16% ହ୍ରାସ ପାଇ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,205 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ 0.1% ବଢ଼ିବା ସହିତ ଏହାର ମୂଲ୍ୟ କିଲୋଗ୍ରାମ ପିଛା 59,615 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିନ୍ତାରେ ଡ୍ରାଗନ, 66 ଚୀନ ବ୍ରାଣ୍ଡକୁ ବ୍ୟାନ୍ କଲା ଆମାଜନ। ଚୀନକୁ ଆମାଜନର ବଡ଼ ଝଟକା। ମାତ୍ର ଗୋଟିଏ ଭୁଲ ପାଇଁ ଏକା ସାଙ୍ଗରେ ଅନେକ ବ୍ରାଣ୍ଡକୁ ବନ୍ଦ କଲା କମ୍ପାନୀ। ଏନେଇ ଚିନ୍ତାରେ ପଡ଼ିଯାଇଛି ଡ୍ରାଗନ। ମିଛ ଅଭିଯୋଗ ଆଣି ଆମାଜନକୁ ବଦନାମ କରିବାକୁ ଚେଷ୍ଟା କରିଥିବା ବେଳେ ଆମାଜନ କମ୍ପାନୀ ପକ୍ଷରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଛି ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଅନୁସରଣ କଲା କେନ୍ଦ୍ର। ବିଜୁ ସ୍ୱାସ୍ଥ୍ୟ କାର୍ଡ ଢାଞ୍ଚାରେ କେନ୍ଦ୍ର ବାଣ୍ଟିବ ଡିଜିଟାଲ ହେଲ୍ଥ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ଥିବା ତ୍ରୁଟିକୁ ନୂଆ କାର୍ଡ ମାଧ୍ୟମରେ ସୁଧାରିବା ପାଇଁ କେନ୍ଦ୍ର ପ୍ରୟାସ କରୁଛି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରଶାସିତ ଅଞ୍ଚଳରେ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। ତେବେ ବିଏସ୍କେୱାଇ କାର୍ଡ ଭଳି କେନ୍ଦ୍ର ସରକାର ପ୍ରସ୍ତୁତ କରୁଥିବା କାର୍ଡରେ ଏତେ ଚିକିତ୍ସା ସୁବିଧା ନାହିଁ। ନବୀନଙ୍କ ଯୋଜନାକୁ ଅନୁସରଣ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କ ଆଉ ଏକ ସଫଳ ଯୋଜନାକୁ ଆପଣାଇଛି କେନ୍ଦ୍ର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡକୁ ଅନୁସରଣ କରୁଛି କେନ୍ଦ୍ର। ବିଜୁ ହେଲ୍ଥ କାର୍ଡ ଭଳି ହିତାଧିକାରୀଙ୍କ ଆଧାର ଓ ଫୋନ୍ ନମ୍ବର ବି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡରେ ରହିବ। ଜାତୀୟ ଡିଜିଟାଲ ହେଲ୍ଥ ମିଶନ ଅଧୀନରେ ଲୋକଙ୍କୁ ହେଲ୍ଥ କାର୍ଡ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧ କିଟ୍ରୁଡା ଉପରେ ଲାଗିଥିବା ଜିଏସଟି 12ରୁ ହଟାଇ 5% କରାଯାଇଛି। ସେହିପରି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଜୀବନ ରକ୍ଷକ ଔଷଧ ଉପରେ ଜିଏସଟି ନ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଜୋଲଜେନ୍ସମା ଏବଂ ବେଲେହୋ ଭଳି ଦୁଇଟି ଔଷଧ ଅଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସଟି ପରିଷଦର 45ତମ ବୈଠକରେ ଯୋଗ ଦେବା ପରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଏପରି ସୂଚନା ଦେଇଛନ୍ତି ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 462 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ସଙ୍ଗରୋଧରୁ 259 ଓ ସ୍ଥାନୀୟ ସଂକ୍ରମିତ 194 ଜଣ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 70 ଜଣ ରହିଛନ୍ତି ବୋଲି ଜଣାପଡ଼ିଛି। ସେହିପରି ଦିନକରେ 600 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜି ରାଜ୍ୟରେ କରୋନାରେ ଆଉ 5 ଜଣ ପ୍ରାଣ ହରାଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗରଠାରେ ମଙ୍ଗଳବାର ସକାଳୁ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ଶ୍ରୀହର ବାବୁଙ୍କ ଘର ଭିତରେ ଥିବା ବିଭିନ୍ନ ଆସବାବପତ୍ର ସହ ବାଇକ୍ ଓ ସାଇକେଲ ପୋଡ଼ିଯାଇଛି। ନିଆଁ ଦେଖି ନିଜ ଜୀବନ ବଞ୍ଚାଇବାକୁ ତିନି ଜଣ ଛାତ ଉପରୁ ତଳକୁ ଡେଇଁ ଆହତ ହୋଇଛନ୍ତି। ତେଣୁ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତା ସହିତ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ମିଳିନାହିଁ, ତେବେ ଆପଣ ଏବେ 4000 ଟଙ୍କା ଲାଭ ଉଠାଇ ପାରିବେ। ଆଗାମୀ ଦିନରେ ପିଏମ୍ କିଷାନ ଯୋଜନା ଅଧୀନରେ ମିଳିଥିବା ଟଙ୍କାକୁ ସରକାର ଦ୍ୱିଗୁଣିତ କରିପାରନ୍ତି। ତେବେ ଆସନ୍ତୁ ଜାଣିବା, ଏହି ଯୋଜନାରେ ଆପଣ ଏବେ 4000 ଟଙ୍କା କିପରି ପାଇବେ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନିଜର ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ 30 ସେପ୍ଟେମ୍ବର ପୂର୍ବରୁ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରି 4000 ଟଙ୍କା ପାଇବାର ସୁଯୋଗ ପାଇପାରିବେ। କାରଣ ଆପଣଙ୍କ ପାଖରେ ଲଗାତାର ଦୁଇଟି କିସ୍ତି ଅର୍ଥାତ୍ 4000 ଟଙ୍କା ପାଇବାର ସୁଯୋଗ ରହିଛି। ଯଦି ଆପଣଙ୍କ ଆବେଦନ ସ୍ୱୀକାର କରାଯାଏ, ତେବେ ଅକ୍ଟୋବର ବା ନଭେମ୍ବରରେ ଆପଣଙ୍କୁ 2000 ଟଙ୍କା ମିଳିଯିବ। ଏହାପରେ ଡିସେମ୍ବରରେ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହୋଇଯିବ ବୋଲି ଜଣାପଡ଼ିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରି ସେୟାର କରିବେ। ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିପାରିବେ।